କାଲି, ଆସନ୍ତାକାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ ଯାତ୍ରା। ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ? ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
Yes. ହଁ, ତ ମୋର ଯେଉଁ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ସେଇଟା କିଏ ବେ?
ବିକ୍ରମ।
ସରି, ସେ କିଏ ମୁଁ ଜାଣିନି।
ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ?
ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି
କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି, ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ